ସୋସାଇଟି ଏଟାକୁ ଗ୍ରହଣ କରୁନି। ଆମ ସଂସ୍କୃତି ପରମ୍ପରା କେବେ ମଧ୍ୟ ଆଙ୍କୁ ଗ୍ରହଣ କରିପାରିବେ ନାହିଁ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଲିଭ୍ ଇନ୍ରେ ରହିକି ତା'ର କରୁଣ ପରିସ୍ଥିତି କ'ଣ ହେଉଛି। ବର୍ତ୍ତମାନ ଏଇଟା ବାପା ମାଆଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ। ଯେତେବେଳେ ପିଲା ଆପଣଙ୍କର ବାହାରେ ରହୁଛି, ସେତେବେଳେ ଆପଣ ପିଲାଙ୍କ ସାଙ୍ଗରେ ଟଚ୍ରେ ରୁହନ୍ତୁ। ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍ରେ ମେ ବି ରୋମାଣ୍ଟିକ୍ ଲଜିକାଲ୍ ପଏଣ୍ଟ ଥାଇପାରେ, କିନ୍ତୁ ଏଥିରେ ଗୋଟେ ସ୍ଥାୟିତ୍ୱ ନଥାଏ। ଏଥିରେ ଗୋଟେ ସୋସିଆଲି ଯେଉଁ ଗୋଟେ ଆମକୁ ରେକଗ୍ନାଇଜେସନ୍ ମିଳେ, ଗୋଟେ ରେସ୍ପନ୍ସିବିଲିଟି, ସେଇଟା ନଥାଏ। ଲିଭ୍ ଇନ୍ରେ ରହିବା ପାଇଁ ଆଜିକାଲି ଯୁବଗୋଷ୍ଠୀମାନେ ଏଇଥିପାଇଁ ପସନ୍ଦ କରୁଛନ୍ତି ଯେ ଆଜିକାଲିର ଯୁବଗୋଷ୍ଠୀଙ୍କୁ ମାନେ ରେସ୍ପନ୍ସିବିଲିଟି ନେବା ପାଇଁ ବହୁତ ତାଙ୍କୁ ମାନେ ସେମାନେ ଡରି ଯାଉଛନ୍ତି। ଆଉ ଦେଖନ୍ତୁ, ପ୍ରାୟ ଆପଣ ଦେଖିବେ ଗୋଟେ ପ୍ରଥମ ପସନ୍ଦ ଯଦି ଆପଣ କହିବେ ବର୍ତ୍ତମାନ ଯୁବଗୋଷ୍ଠୀଙ୍କର ଲିଭ୍ ଇନ୍, କାହିଁକି ନା ପ୍ରାୟ ପୁଅ ହଉ ଝିଅ ହଉ, ସେମାନେ ବାହାରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ବାହାରେ ଚାକିରି କରୁଛନ୍ତି। ଆଉ ସବୁଠୁ ବଡ଼ ମାନେ ଯେଉଁଟା ଆପଣ ଗୋଟେ ମାନେ ବର୍ତ୍ତମାନ ମାନେ ଗୋଟେ ସୋସାଇଟି ପାଇଁ, ଗୋଟେ ସମାଜ ପାଇଁ ଗୋଟେ ବହୁତ ଗୋଟେ ଆଲାର୍ମିଂ ସିଚୁଏସନ୍। ବାପା ମା ଯଦି ଜାଣି ମାନେ ଯଦି ବି ଜାଣୁଛନ୍ତି, ଆଜିକାଲି ପିଲାଙ୍କ ଉପରେ ବାପା ମାଆଙ୍କର ବିଶେଷ କଣ୍ଟ୍ରୋଲ ରହୁନି, ସେମାନେ ମାନୁନାହାନ୍ତି, ସେମାନେ ରହୁଛନ୍ତି। କିନ୍ତୁ ଯେତେବେଳେ କୌଣସି କାରଣରୁ ତାଙ୍କ ଭିତରେ ଗୋଟେ ବଚସା ହେଉଛି କି ଆର୍ଗୁମେଣ୍ଟ ହେଉଛି, ସେମାନେ ଯାଇକି ବାପା ମାଆଙ୍କୁ କିମ୍ବା କୌଣସି ବନ୍ଧୁବାନ୍ଧବକୁ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନେ ମ୍ୟାରେଜ୍ କରିନାହାନ୍ତି। ଆମ ଦେଶରେ ଲିଭ୍ ଇନ୍ ରିଲେସନସିପ୍ ଲିଗାଲାଇଜ୍ଡ ହେଇସାରିଛି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏଇଥିପାଇଁ ଦେଇଛନ୍ତି ଯେ ଆଗରୁ କ'ଣ ହେଉଥିଲା ନା ସେମାନେ ଲୁଚା ଛପାରେ ରହୁଥିଲେ। ଯେତେବେଳେ କୌଣସି କାରଣ କୌଣସି ପ୍ରୋବ୍ଲେମ୍ ଦିଆ ହେଉଥିଲା, ଝିଅମାନେ ପୁଅମାନଙ୍କୁ ଏଗେନଷ୍ଟରେ ରେପ୍ କେସ୍ ଦେଉଥିଲେ। ତ ବହୁତ ଏଇସବୁ ସମାଜର ଏଇସବୁ କଥାକୁ ଦେଖିକି ମାନ୍ୟବର ସୁପ୍ରିମକୋର୍ଟ ଭାର୍ଡିକ୍ଟ ଦେଲେ ଯେ ବର୍ତ୍ତମାନ ଦୁଇ ଜଣ ଯାକ ଦାୟୀ ହେବେ ଯଦି ସେମାନେ କୌଣସି କାରଣରୁ କିଛି ତାଙ୍କର ଭିତରେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଗୋଟେ ଝିଅଟେ ରେପ୍ କେସ୍ କହିକି ପୁଅଟିକୁ ଫସେଇ ପାରିବନି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଅନେକ ପ୍ରୋବ୍ଲେମ୍ସ ଆସୁଛି, କାହିଁକି ନା ସୋସାଇଟି ଏଟାକୁ ଗ୍ରହଣ କରୁନି। ଆମ ସଂସ୍କୃତି ପରମ୍ପରା କେବେ ମଧ୍ୟ ଆଙ୍କୁ ଗ୍ରହଣ କରିପାରିବେ ନାହିଁ। ହୁଏତ ଆଉ ସମୟ ଲାଗିବ ଯୁଗୋପଯୋଗୀ ହେବା ପାଇଁ। ବର୍ତ୍ତମାନ ଲଭ୍ ମ୍ୟାରେଜକୁ ଆକ୍ସେପ୍ଟ କଲାଣି ବାପା ମା', କିନ୍ତୁ ସବୁଠୁ ବଡ଼ କଥା ରହୁଛି ଫାଇନାନ୍ସିଆଲ, ମାନେ ତାଙ୍କର ଗୋଟେ ଟ୍ରାନ୍ସପାରେନ୍ସି ରହୁନି। ମାନେ ସେମାନେ ଗୋଟେ ଏଇଟା ଗୋଟେ ମୋତେ ଲାଗୁଛି ଗୋଟେ ଉନ୍ମାଦନା, ଗୋଟେ ଦୈହିକ ସୁଖ ପାଇଁ। କ'ଣ ଗୋଟେ ସମ୍ପର୍କ ଯଦି ସତରେ ଯଦି ଆପଣମାନେ ଚାହୁଁଛନ୍ତି ରହିବା ପାଇଁ, ତ ମ୍ୟାରେଜ୍ କରିଦିଅନ୍ତୁ, ଲିଭ୍ ଇନ୍ରେ କାହିଁକି ରହିବେ? କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, ଆଉ ବର୍ତ୍ତମାନ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଲିଭ୍ ଇନ୍ରେ ରହିକି ତା'ର କରୁଣ ପରିସ୍ଥିତି କ'ଣ ହେଉଛି। ତ ବର୍ତ୍ତମାନ ଏଇଟା ବାପା ମାଆଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ। ଯେତେବେଳେ ପିଲା ଆପଣଙ୍କର ବାହାରେ ରହୁଛି, ସେତେବେଳେ ଆପଣ ପିଲାଙ୍କ ସାଙ୍ଗରେ ଟଚ୍ରେ ରୁହନ୍ତୁ। ସେ କେଉଁଠି ରହୁଛି, କ'ଣ କରୁଛି, କେମିତି ରହୁଛି। ଆସ୍ତେ ଆସ୍ତେ ସେ ଯେଉଁ ଟଚ୍ଟା କମୁଛି, ମୁଁ କହିବିନି ବାପା ମା' ସବୁବେଳେ ଆପଣମାନଙ୍କର ଭଲ କଥା ଚିନ୍ତା କରିବେ, ମୁଁ ଏଇଟା ଆମର ୟଙ୍ଗଷ୍ଟରମାନଙ୍କୁ କହୁଛି। କିନ୍ତୁ ପିଲାମାନେ ଲୁଚଉଛନ୍ତି, ଯାହାର କରୁଣ ପରିସ୍ଥିତି ଦେଖିବେ। କିନ୍ତୁ କାଲି କେସ୍ରେ ତା ବାପା କହୁଛନ୍ତି ଯେ ମୋ ଝିଅକୁ ସେ କିଡ଼ନାପ୍ କରିକି ସେ ପୁଅଟି ଆଣିଥିଲା। ଯଦି କିଡ଼ନାପ୍ କରିକି ଆଣିଥିଲା, ଆପଣ କାହିଁକି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲେନି? ଏଇଟା କିଡ଼ନାପ୍ ନୁହେଁ, ସେମାନେ ଜାଣିଛନ୍ତି ଲିଭ୍, କିନ୍ତୁ କ'ଣ କରିବେ? ଏଇଟା ପିଲାମାନଙ୍କର ଚଏସ୍ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା, ସମ୍ପର୍କଟା କେବଳ କେବେ ଯେଉଁଟା ଗୋଟେ ସୁସ୍ଥ ସମ୍ପର୍କ ଲିଭ୍ ଇନ୍ କିମ୍ବା ଟିଣ୍ଡରରେ ହୁଏନି। ଦିନେ ଆପଣ ସେଥିରେ ଫେଡ଼ଅପ୍ ବି ହେଇଯିବେ। ତ ଯଦି କାହାକୁ ପ୍ରେମ କରୁଛନ୍ତି ବା ଆପଣ ଭଲ ଲାଗୁଛି, ତ ଲଭ୍ କରିବା କୌଣସି ଅସୁବିଧା ନାହିଁ। ପ୍ରଥମେ ବାପା ମାଆଙ୍କୁ ଜଣାନ୍ତୁ କିମ୍ବା ଘରର କୌଣସି ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ଆପଣଙ୍କର ଶୁଭାକାଂକ୍ଷୀ, ବନ୍ଧୁବାନ୍ଧବ ଜଣାଇକି ଆପଣମାନେ ସେ ସମ୍ପର୍କକୁ ଗୋଟେ ସୁଦୃଢ଼ କରନ୍ତୁ। ଆମର ଯେମିତି ଗୋଟେ ଆମର ବୈବାହିକ, ଯେମିତି ହିନ୍ଦୁ ଆମର ଲ ଅଛି, ସେଥିରେ ଗୋଟେ ବିବାହର ଗୋଟେ ଏଇଥିପାଇଁ ଗୋଟେ ରଖାଯାଇଛି ଯେ ସେଇଟା ଗୋଟେ ସ୍ଥାୟିତ୍ୱ, ସେଇଟା ଗୋଟେ ସମାଜର ଗୋଟେ ବନ୍ଧନ, ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଗୁରୁ ଦାୟିତ୍ୱ।